ଶୁଭ ସକାଳ ପିଲାମାନେ। ଆମେ ପଢ଼ିଥିଲେ ତପସ୍ୱିନୀର ପତ୍ର। ଆମେ ଦେଖିଲେ ଯେ ତପସ୍ୱିନୀ ପତ୍ର ଗଙ୍ଗାଧର ମେହେରଙ୍କ ଲିଖିତ ତପସ୍ୱିନୀ କାବ୍ୟର ଏକାଦଶ ସର୍ଗ ଏଇଟା ଅଟେ ତପସ୍ୱିନୀର ପତ୍ର। ଆମେ ଦେଖିଲେ ଯେ ରାମଚନ୍ଦ୍ର ଅଶ୍ୱମେଧ ବା ପଢ଼ିଲେ ଆମେ ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଯାହାଫଳରେ ଅନ୍ତଃସତ୍ତ୍ୱ ଥିବା ସୀତା ରାମଚନ୍ଦ୍ରଙ୍କୁ ତ୍ୟାଗ କରିଦେଇଛନ୍ତି। ମୁଁ ବି କହିଛି ରାମଚନ୍ଦ୍ର କାହିଁକି ତ୍ୟାଗ କଲେ। ତ ରାମଚନ୍ଦ୍ର ତ୍ୟାଗ କରିବା ପରେ ମଧ୍ୟ ଆମେ ତାଙ୍କୁ କାହିଁ ପୂଜା କରୁଛେ, ମୁଁ ଆଗ କ୍ଲାସ୍ ଗୁଡ଼ାରେ କହିଛି। ତ ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କରିଦେଇଛନ୍ତି ରାଜଧର୍ମ ପାଳନ ନିମନ୍ତେ। ଆଉ ରାମଚନ୍ଦ୍ର ସେହି ସମୟରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଆଉ ସୀତା ବାଲ୍ମୀକି ଆଶ୍ରମରେ ଯେଉଁ ସମୟ ରହୁଥିଲେ, ସେ ସମୟରେ ସୀତାଙ୍କ ପାଖକୁ ଖବର ଯାଇଛି ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତ ସୀତାଙ୍କ ମନରେ ସେ ଗୋଟେ ଭଗବତ ନାରୀ ହେଲେ ମଧ୍ୟ ତାଙ୍କ ପାଖରେ ସାଧାରଣ ନାରୀର ସନ୍ଦେହ ଭାବ ଆସିଯାଇଛି। ଯେମିତି ସାଧାରଣ ନାରୀର ମନ ସବୁବେଳେ ସନ୍ଦେହପୂର୍ଣ୍ଣ, ସେ ଗୋଟେ ଭଗବତ ନାରୀ ହେଇ ମଧ୍ୟ ତାଙ୍କ ପାଖରେ କ'ଣ ଆସିଛି, ସନ୍ଦେହ ଭାବନା ପଳେଇ ଆସିଛି। ଫଳରେ ସେ ରାମଚନ୍ଦ୍ରଙ୍କୁ ବାସ୍ତବିକ କ'ଣ ଜାଣିବା ପାଇଁ, କାରଣ ସେ ଜାଣିଛନ୍ତି ଯେ ଅଶ୍ୱମେଧ ଯଜ୍ଞ ପତ୍ନୀ ବିନା ଅସମ୍ଭବ। ତେଣୁ ଯେହେତୁ ରାମଚନ୍ଦ୍ର ଏକ ପତ୍ନୀ ଧାରଣ କରିବେ ବୋଲି ପ୍ରତିଜ୍ଞା କରିଥିଲେ, କିନ୍ତୁ ସିଏ ତ ବଣରେ ଅଛନ୍ତି, ଆଉ ରାମଚନ୍ଦ୍ର ଯଜ୍ଞ କିପରି କରୁଛନ୍ତି? ତେଣୁ ତାଙ୍କ ମନରେ ସନ୍ଦେହ ଆସିଲା ଯେ ରାମଚନ୍ଦ୍ର କାଳେ ତାଙ୍କ ପ୍ରତିଜ୍ଞା ଭଙ୍ଗ କରି ସେ କ'ଣ କରିଛନ୍ତି ନା ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି। ତେଣୁ ଦ୍ୱିତୀୟ ପତ୍ନୀ ସେ ବରଣ କରିଛନ୍ତି ଆଉ ଅଶ୍ୱମେଧ ଯଜ୍ଞ, ତେଣୁ ତାଙ୍କ ମନରେ ସନ୍ଦେହ ଆସିବା ଫଳରେ ସେ ରାମଚନ୍ଦ୍ର ପତ୍ର ଲେଖିଛନ୍ତି ସୀତାଙ୍କୁ। ଆଉ ସେ କ୍ରୋଧ ହେଇକି ଲେଖିନାହାନ୍ତି, ବିନୟ ଭାବରେ, କରୁଣା ଭାବରେ, ଭକ୍ତି ଭାବରେ ତାଙ୍କୁ ପ୍ରଥମେ ବନ୍ଦନା କରି ଲେଖିଛନ୍ତି। ଶରଣ ବତ୍ସଳ ଧ୍ୱଜା ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଜଇଁ ଦେଖନ୍ତି ବିଜୁଷ, ସେହି ରାଜରାଜେଶ୍ୱରଙ୍କ ପାଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ ବୋଲି ସେ କହିକି ସେ କ'ଣ କରିଛନ୍ତି, ତାଙ୍କୁ ପ୍ରଣାମ କରିକି ପତ୍ର ଲେଖିଛନ୍ତି। ଆଉ ଆମେ ଏତିକି ପଢ଼ିଲେ ଯେ ସୀତା କିଭଳି ବଣରେ ଥିଲେ, ତାଙ୍କର କେମିତି ମଧୁର ଆଶା ଥିଲା, ଆଉ ତାଙ୍କ ମନରେ କିଭଳି ଭାବେ ସୀତାଙ୍କ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଦାସ ହେଇଛି, ଆଉ ସେ ନିଜକୁ କାହିଁକି ଦୀନ ଭିକାରୁଣୀ ବୋଲି ସମ୍ବୋଧନ କରିଛନ୍ତି, ଆଉ ରାମଚନ୍ଦ୍ର କିଭଳି ପାଟ ବସ୍ତ୍ରମାନ ସବୁ ଦାନ କରି ଅଶ୍ୱମେଧ ଯଜ୍ଞରେ ଦାନ କରିବା ଫଳରେ ରାମଚନ୍ଦ୍ର ଇଚ୍ଛା ପୂରଣ ହେବ, ଅର୍ଥ ଆଶାରେ ଯେଉଁମାନେ ଆସିছে ସେମାନଙ୍କ ମଧ୍ୟ ଇଚ୍ଛା କେମିତି ପୂରଣ ହେବ, ସେ ବିଷୟ ଗୁଡ଼ାକ ସିଏ ବା ଆଲୋଚନା କରିକି ସେ କହିଛନ୍ତି, ମୋର ମଧ୍ୟ ଆପଣଙ୍କ ଉପରେ ଗୋଟେ ସାମାନ୍ୟ ଭିକ୍ଷା ଅଛି। ଆପଣ ଦୟାର ସାଗର, କରୁଣାର ସାଗର, ଦୟାର ସାଗର, କରୁଣାର ସାଗର, ଦାନ ବାରିଧି ଆପଣ। ତେଣୁ ଆପଣଙ୍କ ପାଖରେ ମୋର ହେଲେ ସାମାନ୍ୟ ଭିକ୍ଷା ଅଛି, ଯେଉଁଟାକି ଯଜ୍ଞରେ ଯେମିତି ଆପଣ ଦାନ କରିବେ, ଠିକ୍ ସେଇଭଳି ମୋର ମଧ୍ୟ ଆପଣଙ୍କ ଉପରେ କିଛି, ମୋତେ ମଧ୍ୟ କିଛି ଆଶା ଅଛି, ମୋର ଭିକ୍ଷା ଅଛି, ଯେଉଁଟାକି ଆପଣ ମୋତେ ଦାନ କରିବେ। ଆଉ କରିବା ପାଇଁ କୁଣ୍ଠାବୋଧ ନାହିଁ, କାରଣ ମୁଁ ଜାଣିଛି ଆପଣଙ୍କ ତପସ୍ୱୀମାନଙ୍କ ପାଖରେ କିଛି ଦେବାକୁ ନଥାଏ, ତପସ୍ୱୀମାନଙ୍କ ପାଖରେ କିଛି ଦେବାକୁ ନଥାଏ, ଆପଣ ସବୁ କିଛି ଦେଇ ଦେଇଥାଅ। ତେଣୁ ସେ କହିଛନ୍ତି ଆପଣ ତପସ୍ୱୀମାନଙ୍କୁ ସବୁ କିଛି ଦେଇ ଦିଅନ୍ତି, ତେଣୁ ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ମୁଁ ତପସ୍ୱିନୀ, ମୋତେ ହେୟ କରିବ ନାହିଁ। ତାପସଙ୍କ ପାଖେ କିଛି ନଥାଏ ଅଦୟ। ତେଣୁ ତାପସ ଯେଉଁମାନେ ତପସ୍ୟା କରୁଛନ୍ତି ତାଙ୍କ ପାଖରେ କିଛି ଅଦେୟ ନଥାଏ, ଦେବା ପାଇଁ ଆପଣଙ୍କର କିଛି ନଥାଏ, ଆପଣ ପୂର୍ବରୁ ହିଁ ତାଙ୍କର ସବୁ ଇଚ୍ଛା ଜାଣିକି ଶୁଣିକି ତାଙ୍କୁ ଦେଇ ଦେଇଥାଅ। ତେଣୁ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ଅଶାନ୍ତି ନାଶକ ଅର୍ଥ ସଦା ତୁମେ ତପସ୍ୱୀମାନଙ୍କ ଦୁଃଖ ଦୂର କରିଥାଅ। ତାପସଙ୍କୁ କିଛି ତୁମ ନଥାଏ, ତାପସମାନଙ୍କୁ ତୁମର କିଛି ଦେବା ପାଇଁ ନଥାଏ। ତେଣୁ ମୁଁ ହିଁ ମଧ୍ୟ ତପସ୍ୱିନୀ, ମୁଁ ମଧ୍ୟ ତପସ୍ୱୀମାନଙ୍କ ଭଳିଆ ବାଲ୍ମୀକି ଆଶ୍ରମରେ ରହିକିରି କ'ଣ କରୁଛି, ଭିକ୍ଷାବୃତ୍ତି କରି ଜୀବନ ଯାପନ କରୁଛି। ତେଣୁ ଆପଣ ମଧ୍ୟ ମୋର ଏଇ ଯେଉଁ ଛାର ଭିକ୍ଷା, କ'ଣ ଥିଲା ସେ ଛାର ଭିକ୍ଷା? ମୁଁ କହିଥିଲି ଯେ ତମର ଯେଉଁ ଦ୍ୱିତୀୟ ପତ୍ନୀ ବରଣ କରୁଛ, ତାହା ସିଏ କେଉଁ ସମୟରେ କେତେବେଳେ କେଉଁ ମନ୍ତ୍ର ଜପ କରିଥିଲେ ଯାହାଫଳରେ ଆପଣଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କଲେ, ସେ ମନ୍ତ୍ରଟା ଖାଲି ମୋତେ ଜଣେଇ ଦିଅ, ଯାହାଫଳରେ ଆପଣ ଯେଉଁ କୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତିକି ଦାନ ହେଉଛି, ସେଇ ଦାନଠୁ ଏଇ ଜ୍ଞାନଟା ମୋ ପାଇଁ ଅଧିକ ହବ। ଆମେ ଏତିକି ପଢ଼ିଥିଲେ କ'ଣ ନା ପ୍ରକୃତି କବି ସ୍ୱଭାବ କବି ଭାବରେ ପରିଚିତ କବି ଗଙ୍ଗାଧର ମେହେର ଆଲୋଚ୍ୟ କବିତାରେ କବିଙ୍କ ବହୁ ଆଲୋଚିତ ସର୍ବଶ୍ରେଷ୍ଠ କାବ୍ୟକୃତି ଏଇଟା ଏକାଦଶ ସର୍ଗରୁ ଆସିଛି। ଏଠାରେ କହିଛି ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହିଥିବା ସମୟରେ ସେ ଶୁଣିବାକୁ ପାଇଛନ୍ତି ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏ ଖବର ଶୁଣିଲା ପରେ ସୀତାଙ୍କ ମନରେ ଦ୍ୱନ୍ଦ୍ୱ ଭାବ ଜାତ ହୋଇଛି, ମାନେ ସେ ଦ୍ୱନ୍ଦ୍ୱ ଧର୍ମ ସଙ୍କଟରେ ବାହା ହେଇଛନ୍ତି, ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି କି ନାହିଁ, ଦ୍ୱନ୍ଦ୍ୱ ତାଙ୍କ ପାଖରେ ସନ୍ଦେହ ଆସିଯାଇଛି। ସେ ଜାଣିଛନ୍ତି ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ସମ୍ଭବ ନୁହେଁ। ସୁତରାଂ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ଜଣେ ପତ୍ନୀ ହିସାବରେ ସ୍ୱାମୀଙ୍କ ନିକଟକୁ ସିଏ କ'ଣ କରିଛନ୍ତି? ବିନୟର ପତ୍ର ଲେଖିଛନ୍ତି। ସେ ବିନୟ ପତ୍ରରେ ସୀତାଙ୍କ ଆଦର୍ଶ ଅପେକ୍ଷା ନାରୀତ୍ୱ ଅଧିକ ସୃଷ୍ଟି ହେଇଛି। ସୀତାଙ୍କ ଆଦର୍ଶ ଅପେକ୍ଷା ନାରୀତ୍ୱ ସେଠାରେ ଅଧିକ ସୃଷ୍ଟି ହେଇଛି। କବି ଗଙ୍ଗାଧର ମେହେର ସୀତାଙ୍କ ମାଧ୍ୟମରେ ରାମଚନ୍ଦ୍ରଙ୍କ ମହନୀୟତା ପ୍ରମାଣ କରିଛନ୍ତି। ଫଳରେ ସୀତା ପତ୍ର ଆରମ୍ଭରେ ରାମଚନ୍ଦ୍ର ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖଗିରି ବଜ୍ର ଭାବେ ସମ୍ବୋଧନ କରିଛନ୍ତି ଆଉ ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ସୀତା ଲେଖିଛନ୍ତି ଯେ ଯଜ୍ଞର ନିୟମ ଅନୁସାରେ ରାମଚନ୍ଦ୍ର ଯଜ୍ଞରେ ବସିଥିବା ସମୟରେ ତାଙ୍କ ବାମ ପାର୍ଶ୍ୱରେ ଆସନ ଅଳଙ୍କୃତ କରିଥିଲେ ତାଙ୍କର ନୂତନ ସ୍ତ୍ରୀ। ଆଉ ସେଇ ନବବଧୂକୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର ଅନେକ ରୂପରେ ପ୍ରୟାସ କରିଥିବେ। ସୀତା ଭଲ ଭାବରେ ଜାଣିଛନ୍ତି ରାମଚନ୍ଦ୍ରଙ୍କ ତାପସ୍ୱଙ୍କ ପାଖରେ କୌଣସି ଦ୍ରବ୍ୟ ଅଦା ନଥାଏ। ତେଣୁ ସେ କହିଛନ୍ତି, ମୁଁ ମଧ୍ୟ ତପସ୍ୱିନୀ, ତେଣୁ ନିଶ୍ଚୟ ରାମଚନ୍ଦ୍ର ମଧ୍ୟ ମୋର ମନୋକାମନା ପୂରଣ କରିବେ। ସେ ରାଜା ରାମଚନ୍ଦ୍ର ଅନୁରୋଧ କରିଛନ୍ତି ଯେ ଯେଉଁ ଦ୍ୱିତୀୟ ପତ୍ନୀ, ସେ କହିଲେ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତିରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେଉ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯିଏ ତୁମ କୋଳରେ ବସିବାର ସୌଭାଗ୍ୟ ଆଜି ପ୍ରାପ୍ତ କରିଛି। ଅଙ୍କ ଅର୍ଥ କଳ, ଅଙ୍କ ଅର୍ଥ ସଂଖ୍ୟା ବି ଆମେ ଜାଣିଛେ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତିରେ ଦେଖୁଥିବେ ତାକୁ ଜଗତର ଜନ। ତ ଜଗତର ଲୋକମାନେ ଭକ୍ତିରେ ଦେଖୁଥିବେ, କାହିଁକି? ସିଏ ଆପଣଙ୍କ ସ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଛି। ତେଣୁ ଆପଣଙ୍କ ଭଳିଆ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସ୍ତ୍ରୀ ହେଇଥିବାରୁ ତାକୁ ମଧ୍ୟ ସଂସାର ସମସ୍ତେ ମର୍ଯ୍ୟାଦାରେ ଦେଖୁଥିବେ। ପୂର୍ବେ ସେଉ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପୂର୍ବରୁ ସେ କେଉଁଠାରେ କେତେ କାଳ ତପସ୍ୟା କରିଥିଲେ, କେଉଁ ମନ୍ତ୍ର କେତେ ଜପ କରିଥିଲେ, ଯାହାଫଳରେ ସିଏ ଆଜି ଆପଣଙ୍କ କୋଳରେ ବସିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ମୋତେ ସେଇଟା ଜାଣିବା ଆବଶ୍ୟକ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣେ। ହେ ପ୍ରଭୁ, ମୋତେ କେବଳ ଏଇଟା ଜଣେଇ ଦିଅ ଯେ ତମର ଦ୍ୱିତୀୟ ପତ୍ନୀ କେଉଁଠାରେ କେତେ କାଳ ଘୋର ତପ କରିଥିଲେ ଆଉ କେଉଁ ମନ୍ତ୍ର ଜପ କରିଥିଲେ, ଯାହାଫଳରେ ମୁଁ ଆପଣଙ୍କୁ ସ୍ୱାମୀ ରୂପେ ପାଇପାରିଲିନି, ସିଏ ଆପଣଙ୍କୁ ସ୍ୱାମୀ ରୂପେ ପାଇଲା। ସ୍ୱାମୀ ରୂପେ ପାଇପାରିଲିନି ଅର୍ଥ କ'ଣ? ଆଉ ସ୍ୱାମୀ ହିସାବରେ ପ୍ରାପ୍ତ କରିଥିଲି, କିନ୍ତୁ ଆପଣ ମୋତେ ତ୍ୟାଗ କରିଦେଲେ। କିନ୍ତୁ ସିଏ କ'ଣ ଏମିତି ମନ୍ତ୍ର ଜପ କରିଛି ଯାହାଫଳରେ ଆପଣଙ୍କ ସ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କଲା? ତେଣୁ ସେଇଟା ମୋତେ ଜଣାଇ ଦିଅ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। ହେ ପ୍ରଭୁ, ଅନ୍ୟ କୌଣସି ଧନର ମୋର ପ୍ରୟୋଜନ ନାହିଁ, ଖାଲି ଏତିକି ଜଣାଇ ଦିଅ, ଯିଏ ଆପଣଙ୍କ ପାଖରେ ବସିବାର ସୌଭାଗ୍ୟ ପ୍ରାପ୍ତ କରିଛି ସେଇ ସ୍ତ୍ରୀ ଜଣକ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା। କୋଟିଏ ଅଶ୍ୱମେଧ ଯଜ୍ଞ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହେଉଛି, ତାହିଁରୁ ଏ ଜ୍ଞାନଟା ମୋ ପାଇଁ ଅଧିକ। ତେଣୁ ରାମଚନ୍ଦ୍ର ନିଶ୍ଚୟ ତାଙ୍କର ମନୋକାମନା ପୂରଣ କରିବେ। ସେ ରାଜା ରାମଚନ୍ଦ୍ର ଅନୁରୋଧ କରିଛନ୍ତି, ସେ ଯେଉଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ସେ ଦ୍ୱିତୀୟ ପତ୍ନୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିବାରୁ ରାମଚନ୍ଦ୍ରଙ୍କୁ ପ୍ରତିରୂପେ ପାଇବାର ସୌଭାଗ୍ୟ ପ୍ରାପ୍ତ କରିଛି, ତାଙ୍କୁ ସେହି ମନ୍ତ୍ର ସେହି ତପର ବିଧି ଜଣେଇ ଦେବା ପାଇଁ ରାମଚନ୍ଦ୍ର ନିକଟରେ ସେ ପ୍ରାର୍ଥନା ବା ନିବେଦନ କରୁଛନ୍ତି। ସେ ବିଧିଟା ଜଣେଇ ଦିଅ, ସେ ନିୟମଟା, ସେ ନୀତିଟା ଜଣେଇ ଦିଅ। ତେଣୁ ସେ ପ୍ରାର୍ଥନା ରାମଚନ୍ଦ୍ରଙ୍କ ପାଖରେ କରିଛନ୍ତି। କବି ଦ୍ୱିତୀୟ ପର୍ଯ୍ୟାୟରେ ଜଣେ ମାର ମନସ୍ତତ୍ଵକୁ ପର୍ଯ୍ୟାଲୋଚନା କରିଛନ୍ତି ବା ଆଲୋଚନା କରିଛନ୍ତି ବା ପ୍ରକାଶ କରିଛନ୍ତି। ଗୋଟେ ମାର ମନ କିଭଳି, ତାର ମନସ୍ତତ୍ଵକୁ ସେ ପ୍ରକାଶ କରିଛନ୍ତି, ଆଲୋଚନା କରିଛନ୍ତି। କ'ଣ? ତାଙ୍କ ପୁତ୍ର ଦ୍ୱୟ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରିବାକୁ ଯାଉଛନ୍ତି। କାହାର? ରାମଚନ୍ଦ୍ରଙ୍କର ପୁତ୍ର ଦ୍ୱୟ, ଯାହାକୁ ରାମଚନ୍ଦ୍ର ପରିଚୟ ପାଇନଥିଲେ ବା ପୁତ୍ରମାନେ ମଧ୍ୟ ରାମଚନ୍ଦ୍ର ପିତା ରୂପେ ଜାଣିନଥିଲେ, କିନ୍ତୁ ତାଙ୍କର ପୁତ୍ର ଦ୍ୱୟ ଲବ ଆଉ କୁଶ ଯିଏ ଥିଲେ, ଯିଏକି ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କ ସହିତ ବଢ଼ୁଥିଲେ, ତାଙ୍କେ କ'ଣ କରିଥିଲେ? ପୁତ୍ର ଦ୍ୱୟ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରିବାକୁ ଯାଉଛନ୍ତି। ସେମାନଙ୍କ ଭାଗ୍ୟରେ ପିତୃ କୋଳରେ ବସିବାର, ପିତୃ ବା ବାପା କୋଳରେ ଚଢ଼ିବାର ଭାଗ୍ୟ ନଥିଲା ସେମାନଙ୍କ। ଆଉ ସେ ପୁତ୍ରଦ୍ୱୟ ରାମାୟଣ ଗାନ କରୁଛନ୍ତି। ଆଉ ସେ କହିଛନ୍ତି, ଯଦି ପୁତ୍ରଦ୍ୱୟ ତମ ପାଖକୁ ଯାଉଛନ୍ତି ରାମାୟଣ ଗାନ କରିବାକୁ, କାରଣ ତୁମ୍ଭର ଚରିତ୍ରରେ ସେ ବିମୋହିତ ହେଇଯାଇଛନ୍ତି। ବିମୋହିତ, ବିମୋହିତ, ବିଶେଷ ରୂପେ ମୋହିତ ଅର୍ଥ ଆକୃଷ୍ଟ, ବିଶେଷ ରୂପେ ଆକୃଷ୍ଟ ହେଇଯାଇଛନ୍ତି ପୁତ୍ର ଦ୍ୱୟ ତୁମ୍ଭର ଚରିତ୍ରରେ। ତେଣୁ ବାଲ୍ମୀକିଙ୍କ ସହିତ ତମେ ଯେହେତୁ ନିମନ୍ତ୍ରଣ କରୁଛ, ବାଲ୍ମୀକିଙ୍କ ସହିତ ତମ ପାଖକୁ ଯାଉଛନ୍ତି ତମ ପାଦ ପଙ୍କଜ ଦର୍ଶନ କରିବାକୁ ଆଉ ତମର ଅତୀତର ଗାଥାକୁ ଗାନ କରିବା ପାଇଁ ଯାଉଛନ୍ତି। ତମ ଚରିତ୍ରରେ ସେମାନେ ଆକୃଷ୍ଟ ହୋଇଯାଇଛନ୍ତି, ତେଣୁ ସେମାନେ ବୀଣା ବଜେଇକି ତମ ପାଖରେ ରାମାୟଣ ଗାନ କରିବାକୁ ଯାଉଛନ୍ତି। ଆଉ ସେଇ ରାମାୟଣ ଶୁଣିବା ଫଳରେ ଯଦି ତୁମର ଯଦି ମୋ କଥା ମନେ ପଡ଼ୁଛି, ମୋ ଅର୍ଥ ସୀତା ନିଜକୁ ସମ୍ବୋଧନ କରୁଛନ୍ତି, ବୈଦେହୀ କଥା ମନେ ପଡ଼ୁଛି, ତାହେଲେ ତମର ନୂତନ ପତ୍ନୀର ମୁଖମଣ୍ଡଳକୁ ଦର୍ଶନ କରି ମୋର ପ୍ରେମକୁ ଭୁଲିଯିବ ବୋଲି ନିବେଦନ କରିଛନ୍ତି। ଆଉ କରିକିରି ସିଏ ଆଗକୁ ପତ୍ର ଲେଖିବା ସମୟରେ କ'ଣ ହେଇଛି, ଲବକୁଶ ଆସିଯାଇଛନ୍ତି। ଆଉ ସେ କ'ଣ ଲେଖିବି ବୋଲି ଭାବୁଛନ୍ତି, ତାଙ୍କର ଆଖି ବା ନୟନ ଲୋତକରେ ପରିପୂର୍ଣ୍ଣ ହେଇଯାଇଛି। ବା ଆଗକୁ ସେ ଲେଖିବା ଲୋତକାପ୍ଲୁତ ଭାବେ, ଲୋତକାପ୍ଲୁତ ଅର୍ଥ ଲୁହରେ ଟଳମଳ ହେଇଯାଇଛି ତାଙ୍କ ଆଖି। ସେ କ'ଣ ଲେଖି ଭାବୁଛନ୍ତି, ସେ ସମୟରେ ଲବକୁଶ ଆସିଯାଇଛନ୍ତି ମୁରୁକି ମୁରୁକି ହସି ହସି। କବିତାରେ କବି ସୀତାଙ୍କ ଚରିତ୍ରର ମହତ୍ଵ ଦେଖାଇବା ସହ ଅପୂର୍ବ କାବ୍ୟିକ ଭାବକୁ ସୂଚେଇଛନ୍ତି। ସୀତାଙ୍କ ଚରିତ୍ରର ମହତ୍ଵ ଦେଖାଇବା ସହ ଅପୂର୍ବ କାବ୍ୟିକ ଭାବ ଦେଖେଇଛନ୍ତି। ତ ଆମେ ଏଇଟା ପଢ଼ିବା। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣେଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ, ଅନ୍ୟ କୌଣସି ଧନର ମୋର ପ୍ରୟୋଜନ ନାହିଁ। କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ତହିଁରୁ ଅଧିକ ସେ ମୋର ଜ୍ଞାନଟା ହବ, ସେ କହିଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ହେ ପ୍ରଭୁ, ଆଉ ଗୋଟେ କଥା। ମୁଁ କହିଲି କ'ଣ, ମାର ମନୋଭାବଟାକୁ ଏଇଠି ଦର୍ଶେଇଛନ୍ତି, ପରିପ୍ରକାଶ କରିଛନ୍ତି। ପ୍ରଥମେ ନାରୀର ନାରୀତ୍ୱକୁ ଏଠି ମାର ମନୋଭାବ ପ୍ରକାଶ କରିଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯେ ଅତ୍ୟନ୍ତ ଅବୋଧ। ଆଉ ଗୋଟେ କଥା ମୋର ତୁମ ପାଖରେ ଅନୁରୋଧ ଅଛି ଯେ ଦୁଃଖିନୀ ସୀତାର ପୁତ୍ର ଜଣ ଅତ୍ୟନ୍ତ ଅବୋଧ ଅଟନ୍ତି, ବୋଧ ନାହିଁ ବା ଜ୍ଞାନ ନାହିଁ ତାଙ୍କ ପାଖରେ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ତାଙ୍କର ବାପା କୋଳରେ ବସିବାର, ବାପା କୋଳରେ ଖେଳିବାର ଭାଗ୍ୟରେ ନାହିଁ। ସେମାନେ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ, ପିଲାବେଳୁ ସେମାନେ ବାପାର ସ୍ନେହ କର ଜାଣିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନେ, ସେମାନେ ଜାଣିଛନ୍ତି ଯେ ମାତା ସୀତା କାନ୍ଦୁଛନ୍ତି, ତଥାପି ସେମାନେ ଏତେ ଅବୋଧ ଯେ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ତେଣୁ ସେମାନେ ଏତେ ଅବୋଧ ଯେ ସେମାନେ ଜାଣୁଛନ୍ତି ମାତା ସୀତା କାନ୍ଦୁଛନ୍ତି, କିନ୍ତୁ ତଥାପି ସେମାନେ ଏତେ ଅବୋଧ ଯେ ବୀଣା ତନ୍ତ୍ରୀ ବଜେଇକି ରାମାୟଣ ଗାଉଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁ ଲତା ଚୟ ଯହିଁ ହୁଅନ୍ତି ଅଥୟ। ମଣିଷ ହୃଦୟ ଧାରଣ କରିକି କିଏ ନ କାନ୍ଦିବ? ମଣିଷ ହୃଦୟ ଧାରଣ କରି କିଏ ନ କାନ୍ଦିବ? ଯୋଉଠିକି ଗଛ ଲତା ମଧ୍ୟ ରାମାୟଣ ଶୁଣିଲେ ଅଥୟ ହେଇଯାଉଛନ୍ତି, ଆଉ ମଣିଷ ହୃଦୟ ଧରିକି କିଏ ନ କାନ୍ଦିବ ବୋଲି ସୀତା ମନେ ମନେ ଭାବିଛନ୍ତି। ତୁମ୍ଭର ଚରିତ୍ରେ ହୋଇ ନିଜେ ବିମୋହିତ, ତୁମ୍ଭ ଚରିତ୍ରରେ ନିଜେ ବିମୋହିତ ହୋଇ ଯାଉଛନ୍ତି ଶିଶୁ ଦ୍ୱୟ ମହର୍ଷି ସହିତ। ଶିଶୁ ଦ୍ୱୟ ମହର୍ଷି ସହିତ ଯାଉଛନ୍ତି। କୋଉଠିକି? ଶିଶୁ ଦ୍ୱୟ ମହର୍ଷି ସହିତ ଯାଉଛନ୍ତି ରାମଚନ୍ଦ୍ରଙ୍କ ପାଖକୁ, ଅଯୋଧ୍ୟାକୁ, ଯୋଉଠି ସେମାନେ ରାମାୟଣ ଗାନ କରିବେ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରୁ ଆକର୍ଷଣ। ତମ ପାଦ ପଙ୍କଜ ଦର୍ଶନ କରିବାକୁ ସେମାନେ ଯାଉଛନ୍ତି, ଆଉ ତାଙ୍କ ମନ ତାଙ୍କୁ ସେଠାକୁ ଆକର୍ଷଣ କରି କରି ନେଇଯାଉଛି। ତାଙ୍କ ମନ କ'ଣ କରୁଛି? ତାଙ୍କୁ ଆକର୍ଷଣ କରିକି ନେଇଯାଇଛି ଯେ ରାମଚନ୍ଦ୍ରଙ୍କ ଚରିତ୍ରରେ ସେମାନେ ବିମୋହିତ ହେଇଯାଇଛନ୍ତି, ବିଶେଷ ରୂପେ ଆକୃଷ୍ଟ ହୋଇଛନ୍ତି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ସେମାନେ ସେଠାକୁ ଯାଉଛନ୍ତି ତୁମ୍ଭ ଗତ ଦୁଃଖର କାହାଣୀ ଶୁଣାଇବା ପାଇଁ। ସେମାନେ ସେଠାକୁ ଯାଉଛନ୍ତି କ'ଣ? ତୁମ୍ଭ ଗତ ଦୁଃଖର କାହାଣୀ ଶୁଣାଇବା। ତମେ ଯୋଉ ଅତୀତରେ ଯୋଉ ଯାତନା, ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ ଭୋଗ କରିଥିଲ ଜଙ୍ଗଲରେ, ରାଜମହଲକୁ ତ୍ୟାଗ କରି ପିତୃସତ୍ୟ ପାଳନ କରି ତମେ ଯୋଉ ଜଙ୍ଗଲରେ ଯୋଉ କଷ୍ଟ ଯାତନା ଭୋଗ କରିଥିଲ, ଯୋଉ ରାକ୍ଷସମାନଙ୍କ ଗହଣରେ ଯୋଉ ଯନ୍ତ୍ରଣା ଭୋଗ କରିଥିଲ, ସେଇ ଗତ ଦୁଃଖର କାହାଣୀ ଶୁଣେଇବାକୁ ଯାଉଛନ୍ତି। ଯା ଶୁଣିଲେ ଦୁଃଖିନୀର ହୃଦୟ ହାଣି, ଯୋଉଟା ଶୁଣିଲେ ଏ ଦୁଃଖିନୀ ସୀତାର ହୃଦୟ ହାଣି ହେଇଯାଉଛି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ଶୁଣିବନି ତ ଶୁଣିବା ପାଇଁ ମନ ଧାଉଁଛି। ଶୁଣିଲେ ହୃଦୟ ହାଣି ହେଇଯାଉଛି, ନ ଶୁଣିଲେ ଶୁଣିବା ପାଇଁ ମନ ଧାଉଁଛି। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ତେଣୁ ତାର ରାମାୟଣ ଶୁଣିବାର ଯେଉଁ ଉତ୍ସାହ ଅଛି, ତାକୁ ଦମନ କରିହେଉନି। ଧୀରବର ସେ କଥାକୁ ଘେନି ତମ୍ଭ ଶ୍ରୁତି। ଧୀର ବର, ଧୀ ଅର୍ଥ ବିଜ୍ଞ ବା ଜ୍ଞାନୀ, ବର ଅର୍ଥ ଶ୍ରେଷ୍ଠ। ହେ ବିଜ୍ଞ ଶ୍ରେଷ୍ଠ, ହେ ଜ୍ଞାନୀ ଶ୍ରେଷ୍ଠ, ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ସେ କଥାକୁ ତୁମେ ଗ୍ରହଣ କରି ଆଣିବ। ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ଯଦି ବୈଦେହୀର ସ୍ମୃତି ତମର ମନେ ପଡୁଛି, ବିଦେହ ଦେଶର ରାଜକୁମାରୀ ଥିବାରୁ ରାମ ସୀତାଙ୍କୁ ବୈଦେହୀ ବୋଲି କୁହାହେଲା। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀ ବିଳାସ ରାମଚନ୍ଦ୍ର ସୀତାଙ୍କୁ ନେଇକିରି। ତେଣୁ କୁହାଯାଏ, ବୈଦେହୀର ପ୍ରଣୟକୁ ମଣିବ ସପନ। ଯଦି ରାମାୟଣ ଶୁଣି ତମର ଯଦି ମୋ କଥା ମନେ ପଡ଼ିଯାଉଛି, ତାହେଲେ ମୋର କଥାକୁ ତମେ ସ୍ୱପ୍ନ ବୋଲି ଭାବିବ। କେତଳ ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। ନବ ପ୍ରଣୟନୀ, ନୂତନ ପତ୍ନୀର ମୁଖମଣ୍ଡଳକୁ ଚାହିଁ ମୋର କଥାକୁ ତୁମ୍ଭେ କ'ଣ କରିବ? ସ୍ୱପ୍ନ ବୋଲି ଭାବିବ ମୋର ପ୍ରେମକୁ। ଲେଖୁଥାନ୍ତି ପତ୍ର ସୀତା ହୃଦୟ ବିକଳେ, ପତ୍ର ଧୌତ ହଉଥାଏ ନୟନର ଜଳେ। ଲେଖୁଥାନ୍ତି ସତୀ ସୀତା ହୃଦୟ ବିକଳ, ହୃଦୟ ବିକଳରେ ସତୀ ସୀତା ପତ୍ର ଲେଖୁଛନ୍ତି। ପତ୍ର ଧୌତ ହୋଇଥାଏ ନୟନ ଜଳେ, ପତ୍ର ଧୋଇ ହେଇଯାଉଥାଏ ନୟନ ଆଖିର ଅଶ୍ରୁରେ, ଲୁହରେ ଧୋଇ ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ, ବସି ବସି ଭାବୁଛନ୍ତି ଆଉ କ'ଣ ଲେଖିବି ମୁଁ ରାମଙ୍କ ପାଖକୁ ଭାବୁଛନ୍ତି। ଆସିଗଲେ ଲବକୁଶ ମୁଦେ ହସି ହସି। ଲବକୁଶ ମୁରୁକି ମୁରୁକି ହସି ହସି ମୋ ନିକଟକୁ ଆସିଗଲେ, ସୀତାଙ୍କ ନିକଟକୁ ଆସିଯାଇଛନ୍ତି। ତ ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିଲେ ତପସ୍ୱିନୀର ପତ୍ରରେ ନା, ତପସ୍ୱିନୀର ପତ୍ର ହେଉଛି ଗଙ୍ଗାଧର ମେହେରଙ୍କ ଲିଖିତ ଏକ ସୁନ୍ଦର କାବ୍ୟ, ଯେଉଁଟାକି ସେ ଗୋଟେ ପ୍ରକୃତି ଆଉ ସ୍ୱଭାବ କବି ଥିଲେ। ତାଙ୍କର ତପସ୍ୱିନୀ କାବ୍ୟରୁ ଏଇଟା ଆସିଛି ଏକାଦଶ ସର୍ଗ। ତପସ୍ୱିନୀର ପତ୍ର ଏକାଦଶ ସର୍ଗର ଅଂଶ ବିଶେଷ ଏଇଟା। ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିଲେ କେମିତି ସୀତା ସନ୍ଦେହ କରିଛନ୍ତି ରାମଚନ୍ଦ୍ରଙ୍କୁ, ସୀତା ରାମଚନ୍ଦ୍ରଙ୍କୁ କିଭଳି ସନ୍ଦେହ କରିଛନ୍ତି, ଆଉ ସନ୍ଦେହ ଦୂର କରିବା ପାଇଁ ସିଏ ତାଙ୍କେ ରାମଚନ୍ଦ୍ରଙ୍କ ପାଖକୁ କ'ଣ କରିଛନ୍ତି? ପତ୍ର ଲେଖିଛନ୍ତି, ଯେଉଁ ପତ୍ରରେ ସେ ବିନୟ ଆଉ କରୁଣାର ସହିତ ରାମଚନ୍ଦ୍ରଙ୍କୁ ଭକ୍ତିପୂତ ପ୍ରଣାମ କରୁଛନ୍ତି। ଲୋତକ ପ୍ଲୁତ ଆଖିରେ, ଲୋତକପୂର୍ଣ୍ଣ ନୟନରେ ସେ କ'ଣ କରିଛନ୍ତି? ପତ୍ର ଲେଖିଛନ୍ତି। ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ବର୍ତ୍ତମାନ ଯେଉଁ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ଯାହା ହେଲେ ଆପଣ ଦ୍ୱିତୀୟ ପତ୍ନୀ ବରଣ କରିଥିବେ, କାରଣ ନା ଦ୍ୱିତୀୟ ପତ୍ନୀ ବିନା ଯଜ୍ଞ ଅସମ୍ଭବ। ତେଣୁ ମୁଁ ତ ଜଙ୍ଗଲରେ ଅଛି, ଆପଣ ଅଶ୍ୱମେଧ ଯଜ୍ଞ। ବାସ୍ତବରେ ରାମଚନ୍ଦ୍ର କ'ଣ କରିଥିଲେ? ସୁନାର ସୀତା ନିର୍ମାଣ ତିଆରି କରିଥିଲେ ଗୋଟେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବାକୁ। କିନ୍ତୁ ସୀତାଙ୍କର ସନ୍ଦେହ ଭାବନାକୁ ଏଠାରେ ଗଙ୍ଗାଧର ମେହେର ଆମ ପାଖରେ ଆଲୋଚନା କରିଛନ୍ତି ଯେ ସୀତାଙ୍କ ମନରେ କେମିତି ସନ୍ଦେହ ଆସିଲା ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରୁଛନ୍ତି। ତାଙ୍କର ସେ ସନ୍ଦେହ ଦୂର କରିବା ପାଇଁ ସେ କ'ଣ କଲେ? ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି ଆଉ ନିଜର ମନୋଭାବ ପ୍ରକାଶ କରିବା ସହିତ ନିଜେ ଯେଉଁ ଜାଣିବା ପାଇଁ ଚାହୁଁଥିଲେ, ନିଜର ଯେଉଁ ଇଚ୍ଛା ଥିଲା ରାମଚନ୍ଦ୍ରଙ୍କୁ ପାଇବାର, ସେ ଇଚ୍ଛାଟା ବକ୍ତବ୍ୟ କରୁଛନ୍ତି। କ'ଣ ଥିଲା ସେ ଇଚ୍ଛା? ସେ ଇଚ୍ଛା ଥିଲା ଯେ ଆପଣ ଯେଉଁ ଦ୍ୱିତୀୟ ପତ୍ନୀକି ଧାରଣ କରିଛନ୍ତି, ସେ ପତ୍ନୀ କେଉଁଠାରେ କେଉଁ ସମୟରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ସେ ବିଧିଟା କହିଦିଅନ୍ତୁ, ଯେଉଁଟାକି କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତିକି ଧନ ଦାନ ହେଉଛି, ସେଇଟା ତାଠୁ ବି ମୋ ପାଇଁ ଏ ଜ୍ଞାନଟା ଅଧିକ ହେବ। ଆଉ ମୁଁ ତପସ୍ୱିନୀ, ଆପଣ ଜାଣିଛନ୍ତି, ତାପସକୁ କିଛି ତୁମେ ନଥାଏ ଅଦେୟ, ତପସ୍ୱୀମାନଙ୍କୁ ତମ ପାଖକୁ ଦେବା ଆଉ କିଛି ନଥାଏ, ତାପସଙ୍କ ଅଶାନ୍ତି ନାଶ, ତମେ ତପସ୍ୱୀମାନଙ୍କ ଅଶାନ୍ତ ଦୂର କର। ତେଣୁ ମୁଁ ମଧ୍ୟ ତପସ୍ୱିନୀ, ଜଙ୍ଗଲରେ ଦିନ ଭିକାରୁଣୀ ଭଳିଆ ଆଶ୍ରମରେ ଜୀବନଯାପନ କରୁଛି। ତେଣୁ ମୋର ସାମାନ୍ୟ ଭିକ୍ଷା ଅଛି, ଯେଉଁ ଦ୍ୱିତୀୟ ପତ୍ନୀ ତମର ଯେଉଁ ପାଖରେ ବସିବାର ଯେଉଁ ସୌଭାଗ୍ୟ ପାଇଛି, ତମକୁ ପ୍ରତିରୂପେ ପାଇବାର ଯେଉଁ ସୌଭାଗ୍ୟ ଅର୍ଜନ କରୁଛି, କେମିତି କଲା ସେ, କେଉଁ ସମୟରେ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କଲା, ସେ ବିଧିଟା ମୋତେ କହିଦିଅ। ଏହା କହିବା ସହିତ ତାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଆଉ ନିଜର ମାର ମନୋଭାବ ହୋଇ ଶ୍ରୀ ରାମଚନ୍ଦ୍ରଙ୍କୁ ମନ ପକାଇ ଦେଇଛନ୍ତି। ନିଜର ମାତୃତ୍ୱର ସ୍ନେହ ଉଛୁଳି ପଡ଼ୁଛି। ଆଉ ସେ କହିଛନ୍ତି କ'ଣ ନା, ଲବକୁଶ ଦି ଜଣ ପିଲାବେଳୁ ବାପା ସ୍ନେହ ପାଇନାହାନ୍ତି, ଆପଣଙ୍କ ଚରିତ୍ରରେ ସେମାନେ ଆକୃଷ୍ଟ ହୋଇଯାଇଛନ୍ତି। ଆପଣଙ୍କ ଚରିତ୍ରରେ ଆକୃଷ୍ଟ ହୋଇ ସେମାନେ କ'ଣ କରିଛନ୍ତି? ଅଯୋଧ୍ୟା ଯାଉଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କ ପାଦ ପଙ୍କଜକୁ ଦର୍ଶନ କରିବା ପାଇଁ। ସେଠାରେ ସେମାନେ ଆପଣଙ୍କୁ ଗତ ଦୁଃଖର କାହାଣୀ ଶୁଣାଇବେ, ଯେଉଁଟାକି ନ ଶୁଣିଲେ ମନରେ ମନ ରହୁନି, ସ୍ଥିର ରହୁନି, ଶୁଣିଲେ ହୃଦୟ ହାଣି ହେଇଯାଉଛି, ଉତ୍ସାହ ଦମନ କରିହେଉନି। ଆଉ ସେଇ ଗତ ଦୁଃଖର କାହାଣୀ ଶୁଣେଇବେ। ଯଦି ସେ କାହାଣୀ ଶୁଣି ଯଦି ତମର ମୋର ପ୍ରେମ କଥା ମନେ ପଡ଼ୁଛି, ତାହେଲେ ନୂତନ ପତ୍ନୀର ମୁଖମଣ୍ଡଳକୁ ଚାହିଁ ଭୁଲିଯିବ। ଏଇଟା ଲେଖି ଲେଖି ସେ ଭାବୁଛନ୍ତି, ଲୋତକାପ୍ଲୁତ ନୟନରେ ବା ଲୋତକପୂର୍ଣ୍ଣ ନୟନରେ ସେ ଲେଖୁଛନ୍ତି ଧୀରେ ଧୀରେ। ସେଇ ସମୟରେ ଲବକୁଶ ହସି ହସି ତାଙ୍କ ପାଖକୁ ଆସିଯାଇଛନ୍ତି। ମୁଦେ ହସି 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 ତାଙ୍କ ପାଖକୁ ଆସିଯାଇଛନ୍ତି। ଆଉ ସୀତା କ'ଣ ଲେଖି କ'ଣ ଲେଖି ଭାବିକି ସେ କ'ଣ କରିଛନ୍ତି? ପତ୍ର ଲେଖା ବନ୍ଦ କରିଦେଇଛନ୍ତି। ସରିଲା ତପସ୍ୱିନୀର ପତ୍ର, ତିନି ତୁଣ୍ଡରେ ପିଙ୍ଗଳାର ଅଭିସାର ସରିଲା, ତପସ୍ୱିନୀର ପତ୍ର ସରିଲା। ମୁଁ ଏବେ ତପସ୍ୱିନୀ ପତ୍ର କେତେଟା ପ୍ରଶ୍ନ ଦେଉଛି, ସେ ଯାକ ପ୍ରସ୍ତୁତ ହେବ ଘରେ। ତ ପ୍ରଥମେ ପ୍ରଶ୍ନ, ତିନିଟା ପ୍ରଶ୍ନ ଦେବି ମୁଁ। ପ୍ରଥମ ପ୍ରଶ୍ନ ହେଲା ଯେ କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁଥିରେ ବିମୋହିତ ହୋଇ ସୀତା, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷି ସହିତ ଅଯୋଧ୍ୟା ଯାଉଥିଲେ? ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ତୃତୀୟ ପ୍ରଶ୍ନ ହେଲା, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଗରୁ ଯେଉଁ କ୍ଲାସ୍ ଯାହା ହେଇଛି, ତପସ୍ୱିନୀ ପତ୍ର ସାରାଂଶ କରିଥିଲି, ତାପରେ ତପସ୍ୱିନୀ ପତ୍ର ଅଧା, ଆଜି ଅଧା ହେଲା। ଏ ତିନିଟା ଯାକ ପୁଣି ଥରେ ଦେଖ, ଦେଖିକି କ'ଣ କହିଛି ବୁଝିବାକୁ ଚେଷ୍ଟା କର। ପାଖରେ ବହି ଧରିକି ଶୁଣ। ଶୁଣିଲା ପରେ ଏଇ ଯେଉଁ ପ୍ରଶ୍ନ ଲାଷ୍ଟ କ୍ଲାସ୍ରେ ବି ମୁଁ ତମକୁ ଦୁଇଟା ନା ତିନିଟା ପ୍ରଶ୍ନ ଦେଇଥିଲି, ଏବେ ମଧ୍ୟ ତିନିଟା। ଏତିକି ପ୍ରସ୍ତୁତ ହୁଅ, ବହି ଧରିବ, ପାଖରେ ବହି ଧରିକି ଯାହା ମୁଁ କହୁଛି ଏବେ ସେଟା ଶୁଣିବ, ଶୁଣି ବୁଝିବାକୁ ଚେଷ୍ଟା କରିବ। ଆଉ ତାପରେ ସ୍କୁଲ ଖୋଲିଲେ ଯାହା ସନ୍ଦେହ ଅଛି ସେଟା କ୍ଲିୟର କରିବା ଆଉ ହେଲା। ଧନ୍ୟବାଦ।